ଶାଗ ଭଜା। ମୁଁ ତ ଏକା, ସେଇଥିପାଇଁ ମୁଁ ଟିକେ ନାକୁ ଶାଗ ଭାଜିଛି। ତାପରେ ମୁଁ ଏଠି ଅଣ୍ଡା ଆମଲେଟ୍ କରିବା ପାଇଁ ସବୁ ହେଇସାରିଲାଣି। ଆଳୁ ଭଜା ପୁରା ରେଡ଼ି ହେଇଗଲା ପଖାଳ ପାଇଁ। ଲାଷ୍ଟକୁ ମୋର ରହିଲା ଅଣ୍ଡା ଆମଲେଟ୍। ମୁଁ ଅଣ୍ଡାଟା ପଖାଳରେ ମୋତେ ଭଲ ଲାଗେନି ଯେହେତୁ, ସେଇଥିପାଇଁ ମୁଁ ଟିକେ ପିଆଜ ଅଧିକ ପକେଇକି ଗୋଟେ ଅଣ୍ଡାରେ। ମୋ କିଟିର ଖାଇବା ଏଇଟା ହେଉଛି ଡେଲି କି ଡେଲି କିଟିର ମୋର ରୁଟିନ୍ ପୁରା ଏଇଟା। ସିଏ ସବୁବେଳେ ପାଇଁ ଏଇଟା ତାର ଖାଏ। ହେଲା ମୋର ଆମଲେଟ୍ ପୁରା ଦେଖିବେ କେତେ ସୁନ୍ଦର ପୁରା ହେଇଛି। ପାଇଁ ପୁରା ରେଡ଼ି ହେଇଗଲା ପଖାଳ, ଶାଗ ଭଜା, ଅଣ୍ଡା ଆମଲେଟ୍ ଆଉ ଆଳୁ। ମୁଁ ତ ଏବେ ଖାଇବା ମୋର ଷ୍ଟାର୍ଟ ହେଇଯିବ।